ମାକୁ ପଚାରୁଛନ୍ତି, ମା ତମେ କୁହ, ମୋ ପିତା ନନ୍ଦରାଜା କୁଆଡ଼େ ଗଲେ? ଯଶୋଦା କ'ଣ କହୁଛନ୍ତି? ମାଗ କାଇ ଗଲେ ପିତା ନନ୍ଦ ମୋରାଜନ, ଯଶୋଦା ବଇଲେ କରୁ ଛନ୍ତି ଦେବାର୍ଚନ। ମାତାଙ୍କ ମୁଖ ଚାଇଣ କୃଷ୍ଣ ଅଳି କଲେ, ପିତାଙ୍କ ଛାମୁକୁ ମତେ ନିଅଗ ବୋଇଲେ।
ପିତାଙ୍କ ଛାମୁକୁ ମତେ ନିଅଗ ବୋଇଲେ, ପିତାଙ୍କ ଛାମୁକୁ ମତେ ନିଅଗ ବୋଇଲେ।
କହ୍ନେଇ ଅଳି କରୁଛନ୍ତି, ମା ତମେ ମୋତେ ପିତାଙ୍କ ପାଖକୁ ନେଇକି ଚାଲ, କେଉଁଠି ମୋ ପିତା ଅଛନ୍ତି ତମେ ମୋତେ ନେଇକି ଚାଲ। ମୁଁ ଜାଣିଛି ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ପିତା ମୋର କେଉଁଠିକି ଯାଇଛନ୍ତି, କାହିଁକି ଯାଇଛନ୍ତି, କ'ଣ କରିବା ପାଇଁ ଯାଇଛନ୍ତି, ମୋର ସବୁ ପ୍ରଶ୍ନର ଉତ୍ତର ଦରକାର। ତମେ ମିଛ କହୁଛ ମା। ପିତା ମୋତେ ଠକି ଦେଇ ସକାଳୁ ସକାଳୁ ଉଠି କୁଆଡ଼େ ଚାଲି ଯାଉଛନ୍ତି। ମୋତେ ଆଜି ତମକୁ ନେଇକି ଯିବାକୁ ପଡ଼ିବ, ମୋତେ ନେଇକି ଚାଲ ମା। ପିତା ମୋର ଯେଉଁଠି ବି ଅଛନ୍ତି ତାଙ୍କ ପାଖକୁ ମୋତେ ନେଇକି ଚାଲ, ମୁଁ ଯିବାକୁ ଚାହୁଁଛି। କହ୍ନେଇ ଯେତେବେଳେ କାନ୍ଦିଲେ ସେତେବେଳେ ମା ଯଶୋଦା ବୁଝାଉଛନ୍ତି, ବାବୁରେ ଠିକ୍ ଅଛି, ଯଦି ଯିବାକୁ ଚାହୁଁଛ ତାହେଲେ ଯିବା। ତେଣୁ ଯଶୋମତୀ କ'ଣ କଲେ, କାହ୍ନୁକୁ ଧରି ଦେଉଳ ଅଭିମୁଖେ ଚାଲିଲେ। ଯେଉଁଠି ନନ୍ଦରାଜା ଦେବାର୍ଚନ କରୁଛନ୍ତି ସେ ଜାଗାରେ ଯାଇ ପହଞ୍ଚିଗଲେ ଯଶୋମତୀ କୃଷ୍ଣକୁ ନେଇ। ପିତା ନିକଟକୁ ତାଙ୍କୁ ଯଶୋଦା ଯେ ନେଲେ, ହୃଦୟରେ ନାରାୟଣ ଆନନ୍ଦିତ ହେଲେ।
ହୃଦୟରେ ନାରାୟଣ ଆନନ୍ଦିତ ହେଲେ, ହୃଦୟରେ ନାରାୟଣ।
ବିଚାରନ୍ତି ନନ୍ଦ ରାଜା ଏଡ଼େ ଜ୍ଞାନ, ମୋତେ ନ ଚିହ୍ନିଣ ପୂଜେ ଅନ୍ୟ ଦିଅ ମାନ।
ମୋତେ ନ ଚିହ୍ନିଣ ପୂଜେ ଅନ୍ୟ ଦିଅ ମାନ, ମୋତେ ନ ପୂଜିଣ ଦିନେ।
ନନ୍ଦରାଜା ଆଖି ବୁଜି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଆଖିରୁ ଧାରା ଧାରାଇ ଲୁହ ବହିଯାଉଛି, ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଆଗରେ ସବୁ ଶିଳାମାନ ଥୁଆ ହେଇଛି, ପଥର ମୂର୍ତ୍ତିମାନ ସବୁ ଥୁଆ ହେଇଛି। ସେଇ ପଥର ମୂର୍ତ୍ତି ପାଖରେ ବସି ଧ୍ୟାନରେ ବସି ଧାର ଧାର ଆଖିରୁ ଲୁହ ବହିଯାଉଛି ନନ୍ଦରାଜାଙ୍କର। ଠାକୁରକୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ନାରାୟଣ, ଯାହା ଦେଇଛ ସବୁ ତ ତମର ଦାନ। ମୋ କହ୍ନେଇକି କେତେ ବିପଦ ପଡ଼ୁଛି, ମୋ କହ୍ନେଇକି କେତେ ବିପଦ ପଡ଼ୁଛି। ଏତେ ଡାକି ଡାକି 750 ବର୍ଷରେ ଗୋଟିଏ ବୋଲି ପୁଅ ଦେଇଛ, ପୁଣି ସେ ଜନ୍ମ ହେଲା ଦିନଠାରୁ ନାନା ପ୍ରକାର ବିଘ୍ନ ସୃଷ୍ଟି ହେଉଛି। ସେ ଜନ୍ମ ହେଲା ଦିନଠାରୁ ଚାରି ଚାରିଟା ଅସୁରଙ୍କ କବଳରୁ ସେ ରକ୍ଷା ପାଇଛି। କେବଳ